ପିପିଲି ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଅଧୀନ ବଳଙ୍ଗା ଥାନା ଅଞ୍ଚଳ ଭାଣପୁର ଛକଠାରୁ 30 ଲିଟର 500 ମଦ ଜବତ କରିଛନ୍ତି ଥାନାର କାର୍ଯ୍ୟରତ ଏସ୍ଆଇ ସୁପ୍ରଭା ମଞ୍ଜରୀ ସାହୁ। ଶ୍ରୀମତୀ ସାହୁ ଗୁରୁବାର ଦିନ ଥାନା ଅଧିକାରୀଙ୍କ ଦିବ୍ୟରଞ୍ଜନ ପଣ୍ଡାଙ୍କ ନିର୍ଦ୍ଦେଶକ୍ରମେ ଥାନା ଅଞ୍ଚଳର କର୍ମଚାରୀମାନଙ୍କୁ ନେଇ ପେଟ୍ରୋଲିଂ କରୁଥିବା ବେଳେ ହଠାତ୍ ଖବର ପାଇଥିଲେ, ଭାଣପୁର ବଜାରରେ ଜଣେ ବ୍ୟକ୍ତି ବିପୁଳ ପରିମାଣରେ ମଦ ବିକ୍ରୟ କରୁଅଛନ୍ତି। ସେହିଠାରେ ଶ୍ରୀମତୀ ସାହୁ ପହଞ୍ଚି ରେଡ୍ କରିଥିବା ବେଳେ ସେଠାରେ ଉପସ୍ଥିତ ଥିବା ଭାଣପୁର ଗ୍ରାମର ସୁବାସ ବେହେରା ନାମକ ଯୁବକଠାରୁ ମଦ ଜବତ କରିଥିଲେ, ଯାହାକି ଜବତ ମଦ ପ୍ରାୟ 31 ଲିଟର 500 ହେଉଥିବା ବେଳେ ଘଟଣାସ୍ଥଳରୁ ସୁବାସକୁ ଗିରଫ କରାଯାଇଛି ବୋଲି ଜାଣିବାକୁ ମିଳିଛି। ଏନେଇ ବଳଙ୍ଗା ଥାନାରେ ଥାନା କେସ୍ ନମ୍ବର 245/23 ଦଫା 52A Odisha excise ଆକ୍ଟରେ ମାମଲା ଆଗତ କରାଯାଇଛି। ଏହି ଘଟଣାର ତଦନ୍ତ ଦାୟିତ୍ୱରେ କେ ନାୟକଙ୍କୁ ଦିଆଯାଇଥିବା ବେଳେ ଶ୍ରୀ ନାୟକ ଅଭିଯୁକ୍ତ ନିମାପଡ଼ା କୋର୍ଟକୁ ପଠାଇଛନ୍ତି। ପିପିଲିରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।